ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନେଇବା ରୋହୀ ମାଛର ଝୋଳ। ମୁଁ କେମିତି ବନଉଛି ମୋ ଷ୍ଟାଇଲରେ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ କିନ୍ତୁ କମ୍ ତେଲ ମସଲାରେ ବନଉଛି, କାହିଁକିନା ଡକ୍ଟର କହୁଛନ୍ତି ସବୁବେଳେ କମ୍ ତେଲ ମସଲା ୟୁଜ୍ କରିବା ପାଇଁ। ସେଥିପାଇଁ ମୁଁ କମ୍ ତେଲ ମସଲାରେ ବନଉଛି। ଆସନ୍ତୁ ଦେଖିବେ ଆପଣମାନେ କେମିତି ମୁଁ ବନଉଛି। ଫାଷ୍ଟ ମୁଁ ପିଆଜକୁ ଏଠି ଭାଜି ନେଲି। ତାପରେ ସେଥିରେ ଅଦା, ରସୁଣ, ଜିରା, ଲଙ୍କା ସବୁ ପେଷ୍ଟ କରି ରଖିଥିଲି, ତାକୁ ଦେଇକି ଭାଜି ନେଉଛି। ଭଲ ଭାବେ ମସଲାକୁ କଷି ଦେଉଛି। ତାପରେ ଏଥିରେ ମସଲା ଭଲସେ କଷିଗଲେ, ହଁ, ସେଥିରେ ଲୁଣ, ହଳଦୀ ସବୁ ଦେଇଦେବି। ତାପରେ ମସଲା ଭଲ ଭାବରେ କଷିଗଲା ପରେ ସେଥିରେ ଆଳୁ ପକାଇବି ଆଉ ଭାଜିକି ରଖିଥିବା ମାଛ ପକାଇବି। ତାପରେ ସେଟା ପାଣି ଦେଇକି ଫୁଟ ଆସିଗଲା ପରେ ଭଲ ଭାବେ ତାକୁ ଟିକେ ଫୁଟେଇକି ବନ୍ଦ କରେଇଦେବି ଗ୍ୟାସ୍। ହେଇଗଲା ଆମର ରୋହୀ ମାଛ ଝୋଳ। ବହୁତ ଟେଷ୍ଟି ଲାଗିବ। କମ୍ ତେଲ ମସଲାରେ ବି ଆମେ ବନେଇ ପାରିବୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ଟେଷ୍ଟ ବି ଲାଗିବ।